ପିରିୟଡ଼ରେ ତାଙ୍କର ପୁରା ମ୍ୟୁନିସିପାଲିଟି ରେସ୍ପନ୍ସିବିଲିଟି ଅଛି। ତାଙ୍କ ଯେତେ ଗରିବ ଆମ ଦେହ ଖରାପ ଲୋକ ଅଛି, ତାଙ୍କୁ ଆମେ ମିଲ୍ ପ୍ରୋଭାଇଡ଼ କରୁଛୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗରିବ ଅସହାୟ ଭୋକିଲାଙ୍କ ସାହାରା ପାଲଟିଛି ରାୟଗଡ଼ା ପୌର ପରିଷଦ। ଗତ 5 ତାରିଖ ଠାରୁ ଲକଡାଉନ ଘୋଷଣା ପରେ ପୌର ପରିଷଦ ପକ୍ଷରୁ ମଧ୍ୟାହ୍ନ ଓ ରାତ୍ରିରେ ଦୁଇ ଓଳା ଭୋଜନ ପ୍ରସ୍ତୁତି ବଣ୍ଟାଯାଉଛି। ସହରର ପ୍ରତ୍ୟେକ ଅଞ୍ଚଳ ବୁଲି ଗରିବ ଅସହାୟ ବୃଦ୍ଧବୃଦ୍ଧାଙ୍କ ଏହି ଭୋଜନ ପ୍ରଦାନ କରାଯାଉଛି। ପ୍ରତିଦିନ 200ରୁ 250 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ହେଉଛି। ଦୋକାନ ବଜାର ବନ୍ଦ ରହିଥିବା ଯୋଗୁଁ ଏମାନଙ୍କୁ ଭୋକରୁ ଦୂରେଇ ରଖିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଥିବା ପୌର ପରିଷଦ ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏବେ ଲକଡାଉନରେ ଆମେ ଯେତେ ଆମ ଗରିବ ଲୋକ ଅଛି, ତାଙ୍କ ଦେହ ଖରାପ ଅଛି, ଡେଷ୍ଟିଟ୍ୟୁଟ୍, ଓଲ୍ଡ ଏଜ୍ ଲୋକ, ତାଙ୍କର ଖାଇ ପିଇବା ପାଇଁ ବ୍ୟବସ୍ଥା ନାହିଁ। ଲକଡାଉନରେ ଆମର ସବୁ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ଅଛି, ତାଙ୍କ ପାଇଁ ବି ବହୁତ ଡିଫିକଲ୍ଟି ହୋଇଛି ତାଙ୍କୁ ଖାଇ ପିଇବା ପାଇଁ। ସେ ଆମେ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଇନ୍ତଜାମ କରିଥିଲେ କି ତାଙ୍କୁ ହଟ୍ କୁକ୍ ମିଲ୍, ଭଲ ମିଲ୍ ଆମେ ଦୋପହରରେ ଆଉ ରାତ୍ରିରେ ଦୁଇଟା ମିଲ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରୁ। ଏବେ ଯେବେ ଲକଡାଉନ୍ ଚାଲୁଛି, ପୁରା ଲକଡାଉନ୍ ପିରିୟଡ଼ରେ ତାଙ୍କର ପୁରା ମ୍ୟୁନିସିପାଲିଟି ରେସ୍ପନ୍ସିବିଲିଟି ଅଛି। ତାଙ୍କ ଯେତେ ଗରିବ ଆମ ଦେହ ଖରାପ ଲୋକ ଅଛି, ତାଙ୍କୁ ଆମେ ମିଲ୍ ପ୍ରୋଭାଇଡ଼ କରୁଛୁ।
ଆଉ କିଏ ଅଛି କି?
ଅଛନ୍ତି।
କେତେ ଲୋକ?
ଆଉ ତିନିଟା ଅଛି।
ଆଉ ତିନିଟା ଅଛି, ତାଙ୍କେ ଖାଇନି। ଚାରିଟା ଦେଇଦେ, ଚାରିଟା ଦେ। ଧର ଧର, ସେଇଠି ଧର। ହଁ, ସାର ଲୋକ ନେଇଯା। ହଁ, ବାସ୍, ଯା, ପଡ଼ିଯିବୁ ଦେଖ। ଆଉ କିଏ ନାହିଁ ତ?
सबके लिए दे दिया।